ରାସନ କାର୍ଡ଼ ପାଇଁ କୁଚିଣ୍ଡା ବିଧାୟକଙ୍କ ଗାଡ଼ି ଆଗରେ ପରିବାର ସହ ଶୋଇପଡ଼ିଲେ। ଗତକାଲି ବାମରାର ଜଣେ ଗରିବ ପରିବାର ଅନେକ ଥର ରାସନ କାର୍ଡ଼ ପାଇବା ପାଇଁ ଆବେଦନ କରି ନୟାନ୍ତ ହୋଇପଡ଼ିଥିବା ବେଳେ ବୁଧବାର ଦିନ ସେ ବାମରାଠାରେ କୁଚିଣ୍ଡା ବିଧାୟକଙ୍କ ଗାଡ଼ି ସାମ୍ନାରେ ଶୋଇ ଏହାର ପ୍ରତିବାଦ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବାମରା ବ୍ଲକ ସଦର ମହକୁମା ଗୋବିନ୍ଦପୁର ଗୌନ୍ତିଆପଡ଼ାର ଟଙ୍କଧର ସାହ ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବା ବେଳେ ସେ ଗାଡ଼ି ମୋଟର ମିସ୍ତ୍ରୀ ଭାବେ ଏଣେତେଣେ କାମ କରି ନିଜର ରୋଜଗାର କରୁଛନ୍ତି। ଅନଟନରେ ପରିବାର ପ୍ରତିପୋଷଣ କରି ଆସୁଥିବା ବେଳେ ରାସନ କାର୍ଡ଼ ଖଣ୍ଡେ ପାଇବା ପାଇଁ ସେ ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ସମସ୍ତ ଅଧିକାରୀ ଓ ନେତାଙ୍କୁ ଗୁହାରି କରିସାରିଛନ୍ତି। ବୁଧବାର ଦିନ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ବାମରାଠାରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆସିଥିବାର ଖବର ପାଇ ଟଙ୍କଧର ନିଜର ଗୋଟିଏ ପୁଅ ଓ ଦୁଇ ଝିଅଙ୍କ ସହ ପହଞ୍ଚି ବିଧାୟକଙ୍କ ଗାଡ଼ି ସମ୍ମୁଖରେ ଶୋଇପଡ଼ିଥିଲେ। ରାସନ କାର୍ଡ଼ ନ ବନିବା ପର୍ଯ୍ୟନ୍ତ ସେ ଗାଡ଼ି ସାମ୍ନାରୁ ଉଠିବେ ନାହିଁ ବୋଲି ଜିଦ୍ ଧରିଥିଲେ। ଖବର ପାଇ ଗୋବିନ୍ଦପୁର ପୋଲିସ ଷ୍ଟାଫ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଗାଡ଼ି ସାମ୍ନାରୁ ହଟାଇଥିଲେ। ଅନ୍ୟପଟେ ଏନେଇ ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କୁ ପଚାରିବାରୁ ତାଙ୍କୁ ପିଡିଏସ୍ ରାସନ କାର୍ଡରେ ସାମିଲ କରିବା ପାଇଁ ବିଡିଓଙ୍କ ସହ ଯୋଗାଯୋଗ କରାଯାଇଛି। ଶୀଘ୍ର ତାଙ୍କ ରାସନ କାର୍ଡ ତିଆରି କରି ତାଙ୍କୁ ରାସନ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ନିଜ ହକ୍ ପାଇବା ପାଇଁ ବିଧାୟକଙ୍କ ଗାଡ଼ି ସାମ୍ନାରେ ପରିବାର ସହ ଶୋଇପଡ଼ିବା ଘଟଣା ବର୍ତ୍ତମାନ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ସମୀର ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।